ଜୟ ଜଗନ୍ନାଥ। ରଥ ତିନି ରଥର କାର୍ଯ୍ୟ ତ ମୁଖ୍ୟ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ସୁଦ୍ଧା ବହୁତ କାର୍ଯ୍ୟ, ଯେଉଁ ଆଜି ସୁଦ୍ଧା ଆମେ ଛକାଟ ଉଠେଇ ସାରିଛୁ, ଯେଉଁଟାକି ଆମ ଭାଷାରେ କହିଥାଉ ପ୍ରଥମ ଭୂଇଁ। ପ୍ରଥମ ଭୂଇଁ ଆମର ଉଠେଇ ସାରି ଏଇଟା ଆମର ଚତୁର୍ଥ ନମ୍ବର ହରିବୋଲଟି ରହିଥାଏ ଏବଂ ଚତୁର୍ଥ ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ। ଏବଂ ଦ୍ୱିତୀୟ ଭୂଇଁ ଯେଉଁଟାକି ଚାଳି ଭିତରେ ବି ଆମର ନିର୍ମାଣ ଚାଲିଛି। ୟା ପରେ ବି ଆମର ଖଦିଓରାରେ 14 ନାକା ବୁଲିବ। 14 ନାକା ବୁଲି ସାରିବା ପରେ ଆମର ଯେଉଁଟାକି ପ୍ରଥମ ଭୂଇଁ ଟୁଙ୍ଗରା ଯିବ। ପ୍ରଥମ ଭୂଇଁ ପରେ ତାପରେ ଖମ୍ବି ଉଠିବ ଉପରକୁ। ଖମ୍ବି ଉଠି ସାରିବା ପରେ ଦ୍ୱିତୀୟ ଭୂଇଁ ଉଠିବ, ଏମିତି ବି ତୃତୀୟ ଭୂଇଁ ଉଠିବ। ତାପରେ ପୋଟଳ ଖମ୍ବି, ପୋଟଳ ଓରା, ପୋଟଳ ପାଳିନୀ ଏବଂ ବଡ଼ ପୋଟଳ। ୟା ପରେ ବଡ଼ ପୋଟଳରେ ବି ଆମର ହରିବୋଲ ରହିଥାଏ, ଯେଉଁଟାକି ପଞ୍ଚମ ହରିବୋଲ। ଏବଂ ଷଷ୍ଠମ ହରିବୋଲ ହେଉଛି ଆମର ଖପୁରୀ ଏବଂ ସପ୍ତମ ହରିବୋଲ ହେଉଛି ଆମର କଳସ, ଅଷ୍ଟମ ହରିବୋଲ ଚାରିଦ୍ୱାର ଏବଂ ନବମ ହରିବୋଲ ହେଉଛି ଆମର ପ୍ରଭା ସିଂହାସନ। ପ୍ରଭା ସିଂହାସନ ଯେତେବେଳେ ରଥରେ ଲାଗିଥାଏ, ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ, ଆମର ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରି ରହିଥାଉ ଏବଂ ଆଜ୍ଞାମାଳ ବିଜେଇ ସାରିବା ପରେ ସିଂହଦ୍ୱାରକୁ ରଥ ଟଣା ହେଇଥାଏ।
ଏଇ ପ୍ରସ୍ତୁତି ଆଉ କେତେ ଦିନ, କେତେ ଦିନରେ ଯୋଉ କହୁଛନ୍ତି ସେ ଜିନିଷଟା?
ଏଇଟା ତ ହେଉଛି ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ, ଆଜ୍ଞାମାଳ ବିଜୟ ହୁଏ, ରଥ ସିଂହଦ୍ୱାରକୁ ଟଣା ହୁଏ। ୟା ପରେ କାର୍ଯ୍ୟ ଯେଉଁଟାକି ରଥ କାର୍ଯ୍ୟ ପ୍ରାୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ବି ରଥ କାର୍ଯ୍ୟ ଶେଷ ହୋଇଯିବ।
କେଉଁ କେଉଁ ସେବାୟତ ଏଇ କାର୍ଯ୍ୟରେ ଲାଗିଛନ୍ତି?
ଆମେ ଭୋଇ ମହାରଣା ଏବଂ ଚିତ୍ରକାର, ରୂପକାର ଏବଂ କରତି ଆଉ କମାର ଆଉ ଦର୍ଜି, ଆମେ 7 ଜଣ ସେବକ ଏ ରଥ ନିର୍ମାଣରେ ନିୟୋଜିତ ହୋଇଥାଉ ଏବଂ 7 ଜଣଙ୍କୁ ମିଶିକିରି ଏ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ।